ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିଠାରୁ ଆମେ ଏକ ନୂଆ ସିରିଜ୍ ଓଡ଼ିଶାର ଇତିହାସ ଆରମ୍ଭ କରିବାକୁ ଯାଉଛୁ। ଓଡ଼ିଶାର ଇତିହାସ ରଚନା ପାଇଁ ଉପାଦାନ ପ୍ରାୟ ମିଳିନଥିଲା, ଅଶୋକଙ୍କ କଳିଙ୍ଗ ଆକ୍ରମଣ ପୂର୍ବରୁ ମିଳିନାହିଁ। ତ ଅଶୋକଙ୍କ ଠାରୁ ଆମେ ଆଜି ଫାଷ୍ଟ ଷ୍ଟାର୍ଟ କରିବାକୁ ଯାଉଛେ, ଅଶୋକ ଏବଂ ତାଙ୍କର କଳିଙ୍ଗଯୁଦ୍ଧ। ଓଡ଼ିଶାର ଇତିହାସ ଡକ୍ଟର ସୋମାଚାନ୍ଦଙ୍କ ବୁକ୍ରୁ ଆମେ ପଢ଼ିବା। ଗୋଟେ ବିଷୟ ଅଛି କଳିଙ୍ଗ ଓ ମଗଧ। ପ୍ରାଚୀନ ଭାରତ ଇତିହାସରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏକ ଗୁରୁତ୍ୱପୂର୍ଣ୍ଣ ସମୟକାଳ। ଏହି ସମୟରେ ଆଦ୍ୟ ରାଜ୍ୟ ସମୟର ଅଭ୍ୟୁଦୟ ଘଟିଥିଲା। ଦେଶର ରାଜନୈତିକ ମାନଚିତ୍ରରେ ଅନେକ ପରିବର୍ତ୍ତନ ଆସିଥିଲା। ବିଶେଷ କରି ଉତ୍ତର ଭାରତରେ ଆତ୍ମପ୍ରକାଶ କରିଥିଲା 16ଟି ମହାଜନ, ଯେଉଁ 16 ମହାଜନପଦ କୁହାଯାଏ। ସେମାନଙ୍କ ମଧ୍ୟରୁ 16ଟି ମହାଜନପଦ ମଧ୍ୟରୁ ମଗଧ ଥିଲା ସର୍ବଶ୍ରେଷ୍ଠ। ହୟଙ୍କକୁଳ ରାଜବଂଶର ନରପତି ବିମ୍ବିସାରଙ୍କ ନେତୃତ୍ୱରେ ସାମ୍ରାଜ୍ୟବାଦୀ ନୀତି ଅବଲମ୍ବନ କରି ଏହା ମଗଧ ମହାଜନପଦକୁ ପରିଣତ ହୋଇଥିଲା ମଗଧ ସାମ୍ରାଜ୍ୟରେ। ତାଙ୍କର ପୁତ୍ର ପରାକ୍ରମୀ ଅଜାତଶତ୍ରୁ ମଧ୍ୟ ସମ୍ପ୍ରସାରଣ ନୀତି ବଜାୟ ରଖି ସାମ୍ରାଜ୍ୟର ସୀମାରେଖାକୁ ଅଧିକ ବିସ୍ତାରିତ କରିଥିଲେ। ପ୍ରାଚୀନ ଓଡ଼ିଶାର ନାଁ ସେତେବେଳେ କଳିଙ୍ଗ ଥିଲା। ଓଡ଼ିଶା କଳିଙ୍ଗ ନାମରେ ପରିଚିତ ଥିଲା। ଏହା ଥିଲା ଏକ ସ୍ୱତନ୍ତ୍ର ସ୍ୱାଧୀନ ରାଜ୍ୟ। ଓଡ଼ିଶାକୁ ମଗଧ ସମ୍ରାଟର ରାଜା ନିଜ ଅଧୀନକୁ ଆଣିନଥିଲେ, ଏହା ଏକ ସ୍ୱାଧୀନ ରାଜ୍ୟ ଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ପୂର୍ବରୁ ଏହି ରାଜ୍ୟର କୌଣସି କାଳାନୁକ୍ରମିକ ଲିଖିତ ଇତିହାସ ଐତିହାସିକଙ୍କର ହସ୍ତଗତ ହୋଇନାହିଁ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ପୂର୍ବରୁ ଏହି ରାଜ୍ୟର କୌଣସି କାଳାନୁକ୍ରମିକ ଲିଖିତ ଇତିହାସ ଐତିହାସିକଙ୍କର ହସ୍ତଗତ ହୋଇନାହିଁ। ଖ୍ରୀଷ୍ଟପୂର୍ବ 261ରେ ଅଶୋକ ଯେଉଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ଯାହାକି କଳିଙ୍ଗଯୁଦ୍ଧ ନାମରେ ପ୍ରସିଦ୍ଧ, ସେହି ସମୟରେ ହିଁ ଉପଲବ୍ଧ ହୁଏ ଓଡ଼ିଶା ଇତିହାସର ସମୟକ୍ରମିକ ଘଟଣାବଳୀର ପ୍ରବାହ। ଯୁଦ୍ଧ ପରେ ଅଶୋକ ଯେଉଁ ଅନୁଶାସନ ସବୁ ଲିପିବଦ୍ଧ କରିଥିଲେ, ତାହାକୁ ଆଧାର କରି ଓଡ଼ିଶାର ବା କଳିଙ୍ଗର ଇତିହାସ ରଚନା କରାଯାଇଛି। ଅଶୋକଙ୍କ ପରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଲିଖିତ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖାରୁ ମଗଧ ଓ କଳିଙ୍ଗ ସମ୍ବନ୍ଧରେ ମଧ୍ୟ ଅନେକ ତଥ୍ୟ ପ୍ରାପ୍ତ ହୋଇଥାଏ। ଶିଳାଲେଖାରେ ରହିଛି ଜୈନିକ ନନ୍ଦରାଜାଙ୍କ ବିଷୟରେ ଉଲ୍ଲେଖ। ଖ୍ରୀଷ୍ଟପୂର୍ବ 367ରୁ 324 ପର୍ଯ୍ୟନ୍ତ ମଗଧକୁ ଶାସନ କରିଛନ୍ତି ନନ୍ଦବଂଶ। ରାଜତ୍ୱ କରୁଥିବା ଶିଶୁନାଗ ବଂଶର ଶାସକଙ୍କୁ ପରାଜିତ କରି ମଗଧ ଅଧିକାର କରନ୍ତି ନନ୍ଦବଂଶର ପ୍ରତିଷ୍ଠାତା ମହାପଦ୍ମନନ୍ଦ। ହାତୀଗୁମ୍ଫା ଶିଳାଲେଖାରେ ଦୁଇଟି ସ୍ଥାନରେ ନନ୍ଦରାଜାଙ୍କ ବିଷୟରେ ଲେଖାଯାଇଛି। ଶିଳାଲେଖାର ଷଷ୍ଠ ପଙ୍କ୍ତିରେ ଅଛି ଯେ ଜଣେ ନନ୍ଦରାଜ କଳିଙ୍ଗରେ ଏକ କେନାଲ ଖନନ କରିଥିଲେ। ଖାରବେଳଙ୍କ ରାଜତ୍ୱର ପଞ୍ଚମ ବର୍ଷରେ ସେ କେନାଲକୁ ବିସ୍ତାରିତ କରି ତନସୁଲି ଗୋଟେ ତୋଷାଳି ବାଟ ଦେଇ ରାଜଧାନୀ କଳିଙ୍ଗ ନଗରୀକୁ ପ୍ରବେଶ କରାଇଥିଲେ। ପୁନଶ୍ଚ ଦ୍ୱାଦଶ ପଙ୍କ୍ତିରେ ଖାରବେଳଙ୍କର ଯେଉଁ ଲେଖା ହେଇଛି ଶିଳାଲେଖ, ଦ୍ୱାଦଶ ପଙ୍କ୍ତିରେ ବର୍ଣ୍ଣିତ ଅଛି ଯେ ନନ୍ଦରାଜ କଳିଙ୍ଗର ଜୀର୍ଣ୍ଣମୂର୍ତ୍ତି କଳିଙ୍ଗରୁ ନେଇଯାଇଥିଲେ ଏବଂ ଖାରବେଳ ତାଙ୍କ ରାଜତ୍ୱର ଦ୍ୱାଦଶ ବର୍ଷରେ ମଗଧ ଜୟ କରି ସେ କଳିଙ୍ଗ ଜୀର୍ଣ୍ଣମୂର୍ତ୍ତିକୁ ଆମ କଳିଙ୍ଗକୁ ଫେରାଇ ଆଣିଥିଲେ। ଏହି ନନ୍ଦରାଜାଙ୍କ ପରିଚିତି ନେଇ ବହୁ ଐତିହାସିକ ବିତର୍କ ରହିଛି। କେହି ଏହାକୁ ଶିଶୁନାଗବଂଶୀ ନନ୍ଦରାଜା ବୋଲି କହୁଥିଲା ବେଳେ ଆଉ କେତେକ ନନ୍ଦରାଜାଙ୍କୁ ଭାବନ୍ତି କଳିଙ୍ଗର ଜଣେ ସ୍ଥାନୀୟ ରାଜା। କିନ୍ତୁ କଳିଙ୍ଗ ଜୟ ପରେ ମହାପଦ୍ମନନ୍ଦ କୃଷିର ଉନ୍ନତି ପାଇଁ କେନାଲ ଖନନ କରିଥିଲେ ଏବଂ ନନ୍ଦବଂଶୀମାନେ ଜୈନ ଧର୍ମାବଲମ୍ବୀ ହୋଇଥିବାରୁ କଳିଙ୍ଗର ଜୀର୍ଣ୍ଣମୂର୍ତ୍ତିକୁ ନିଜ ରାଜ୍ୟକୁ ନେଇଯାଇଥିଲେ। କଳିଙ୍ଗର ନନ୍ଦ ଶାସନ ସମ୍ବନ୍ଧରେ ଏହାଛଡ଼ା ଅନ୍ୟ କୌଣସି ଐତିହାସିକ ତଥ୍ୟ ନାହିଁ। ତେବେ ନନ୍ଦରାଜ କଳିଙ୍ଗ ଅଧିକାରର ଅବଧି ବିଶେଷ ନଥିଲା। ନନ୍ଦବଂଶର ଶେଷ ନରପତି ଧନାନନ୍ଦ ଥିଲେ। ଶାସନ କାଳରେ ସେ ଦେଶର ଉତ୍ତର ପଶ୍ଚିମ ଭାଗରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର, ତାକୁ ସିକନ୍ଦର କୁହାଯାଏ, ସେ ଭାରତ ଆକ୍ରମଣ ସେହି ସମୟରେ କରିଥିଲେ, ଧନାନନ୍ଦଙ୍କ ସମୟରେ। ଏହା ପରେ ପରେ ନନ୍ଦବଂଶର ସମାପ୍ତି ଘଟି ମୌର୍ଯ୍ୟ ଶାସନ ବା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଧୀନରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇ ଭାରତ ଇତିହାସରେ ଏକ ଘଟଣା ବହୁଳ ଅଧ୍ୟାୟ ସୃଷ୍ଟି ହେଇଛି। ପରିସ୍ଥିତିର ସୁଯୋଗ ନେଇ କଳିଙ୍ଗ ପୁଣି ଥରେ ସ୍ୱାଧୀନ ହୋଇଯାଇଛି, କ୍ରମଶଃ ଜାହିର କରିଛି ନିଜର ଦାମ୍ଭିକ ଅସ୍ତିତ୍ୱ। ନନ୍ଦ ଶାସନ, ନନ୍ଦବଂଶ ଯେତେବେଳେ ଶାସନ କରୁଥିଲା, କଳିଙ୍ଗକୁ ଅଧିକାର କରିନେଇଥିଲେ। ନନ୍ଦବଂଶ ଶାସନ ପରେ କଳିଙ୍ଗ ନିଜକୁ ସ୍ୱାଧୀନ ଘୋଷଣା କରିଦେଇଛି। ନନ୍ଦ ରାଜତ୍ୱର ଅବସାନ ଘଟାଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ତାଙ୍କଠାରୁ ମଗଧରେ ଆରମ୍ଭ ହୋଇଥିଲା ମୌର୍ଯ୍ୟ ଶାସନ। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଚନ୍ଦ୍ରଗୁପ୍ତ ଓ ତାଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ଶାସନଭାର ବହନ କରିଥିଲେ ହେଁ ସେ କଳିଙ୍ଗ ଅଧିକାର କରିନଥିଲେ। କଳିଙ୍ଗ ନିଜର ଆଉ ସ୍ୱାଧୀନ ପରିଚିତକୁ ବଜାୟ ରଖିଥିଲା। ଖ୍ରୀଷ୍ଟପୂର୍ବ 273ରେ ବିନ୍ଦୁସାରଙ୍କର ମୃତ୍ୟୁ ପରେ ଅଶୋକ ହେଲେ ମୌର୍ଯ୍ୟ ବଂଶର ରାଜବଂଶର ତୃତୀୟ ନରପତି ହେଇଥିଲେ। ଫାଷ୍ଟ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା, ସେକେଣ୍ଡରେ ବିନ୍ଦୁସାର ହେଲେ ଏବଂ ଥାର୍ଡ଼ରେ ରାଜା ହେଲେ ତାଙ୍କ ପୁତ୍ର ଅଶୋକ। ଅବଶ୍ୟ ଅଶୋକଙ୍କ ସିଂହାସନ ଆରୋହଣ ପ୍ରକ୍ରିୟା ସୁରୁଖୁରୁରେ ଘଟିନଥିଲା। ଐତିହାସିକ ଜଣାଯାଏ ଯେ 273 ମସିହାରେ ସେ ସିଂହାସନ ଆରୋହଣ କରିଥିଲେ ମଧ୍ୟ ତାଙ୍କର ଅଭିଷେକ ହୋଇଥିଲା 4 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 269ରେ। ଏହାର କାରଣ ଥିଲା ସିଂହାସନର ଉତ୍ତରାଧିକାରିତ୍ୱକୁ ନେଇ ବିବାଦ, ଭାଇମାନଙ୍କ ମଧ୍ୟରେ ସହିତ ଯୁଦ୍ଧ ହୋଇଥିଲା। ସେଥିପାଇଁ ଅଶୋକ ଘଟାଇଥିଲେ ଅନେକ ହିଂସା ଆଉ ରକ୍ତପାତ, ଯେଉଁଥିପାଇଁ ସେ ଚଣ୍ଡାଶୋକ ଭାବରେ ପରିଚିତ ଥିଲେ। ସିଂହାସନ ସୁରକ୍ଷିତ ହେବା ପରେ ପାଳିତ ହୋଇଥିଲା ଅଭିଷେକ ଉତ୍ସବ। ଏହାପରେ ଅଶୋକ ରାଜ୍ୟ ଜୟ ଓ ରାଜ୍ୟ ଶାସନରେ ମନୋନିବେଶ କରିଥିଲେ। ଯେହେତୁ ମଗଧକୁ ଲାଗି କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, ତ ଅଶୋକ କଳିଙ୍ଗକୁ ଜୟ କରିବା ପାଇଁ ଚାହିଁଥିଲେ। କଳିଙ୍ଗ ଯୁଦ୍ଧ କରିବାର କିଛି କାରଣ ଥିଲା, ଯେମିତିକି ଅର୍ଥନୈତିକ କାରଣ, ରାଜନୈତିକ କାରଣ, ଏସବୁ କାରଣ ଥିଲା। ଅଶୋକଙ୍କ ଶାସନ କାଳର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା କଳିଙ୍ଗ ଯୁଦ୍ଧ। ପଡ଼ୋଶୀ କଳିଙ୍ଗ ରାଜ୍ୟକୁ ଜୟ କରି ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ସେ ଯେଉଁ ଭୟାବହ ଯୁଦ୍ଧ ଘଟାଇଥିଲେ, ତାହା ଇତିହାସରେ କଳିଙ୍ଗ ଯୁଦ୍ଧ ଭାବେ କଥିତ। ଖ୍ରୀଷ୍ଟପୂର୍ବ 269ରେ ସିଂହାସନରେ ଅଭିଷିକ୍ତ ହେବା ପରେ 8 ବର୍ଷ ପରେ, ଅର୍ଥାତ୍ 261 ମସିହାରେ ସେ କଳିଙ୍ଗ ଅଭିଯାନ ଆରମ୍ଭ କରିଥିଲେ। ଏହି ଯୁଦ୍ଧ ପଛରେ ରହିଛି ଅନେକ ଗୁଡ଼ିଏ କାରଣ। ଗୋଟେ ରାଜନୈତିକ କାରଣ ହେଲା ଅଶୋକଙ୍କ ଶାହବାଜଗଡ଼ି, ଯେଉଁଟାକି ପାକିସ୍ତାନରେ ଅଛି, ସେ ଶିଳାଲେଖରେ ଲେଖାଯାଇଛି କଳିଙ୍ଗ ଯୁଦ୍ଧର ବିସ୍ତୃତ ବିବରଣୀ। ଅଶୋକ ଯେଉଁ ଶିଳାଲେଖ, ବହୁତ ଗୁଡ଼ିଏ ଶିଳାଲେଖ ଲେଖିଛନ୍ତି ଅଶୋକ, ତାଙ୍କର ଯେଉଁ ଶାହବାଜଗଡ଼ି ଶିଳାଲେଖ ଯେଉଁଟା ପାକିସ୍ତାନରେ ଅଛି, ସେଠାରେ ସେ କଳିଙ୍ଗ ଯୁଦ୍ଧର ବିସ୍ତୃତ ବିବରଣୀ ଦେଇଛନ୍ତି ବା ବର୍ଣ୍ଣନା କରିଛନ୍ତି। ତତ୍କାଳୀନ କଳିଙ୍ଗ ରାଜ୍ୟର ପରିସୀମା, ଆର୍ଥିକ ସମୃଦ୍ଧି, ସାମରିକ ପରାକାଷ୍ଠାକୁ ଲକ୍ଷ୍ୟ କଲେ ଆମ ଆଖି ସାମ୍ନାକୁ ଆସେ ଭାରତର ପୂର୍ବ ଉପକୂଳରେ କଳିଙ୍ଗର ଥିଲା ଏକ ଗୌରବମୟ ସ୍ଥିତି। ଅନ୍ୟପକ୍ଷରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ମଗଧ ମହାଜନପଦ ଆରମ୍ଭ କରିଥିଲା ଏହାର ସାମ୍ରାଜ୍ୟବାଦୀ ପ୍ରକ୍ରିୟା। ଏଠାରେ ଅଧିଷ୍ଠିତ ବିଭିନ୍ନ ରାଜବଂଶର ରାଜାମାନେ ଅନ୍ୟ ରାଜ୍ୟକୁ ଜୟ କରି ନିଜ ରାଜ୍ୟ ସୀମାକୁ ବୃଦ୍ଧି କରୁଥିଲେ। ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ଏହି ପ୍ରକ୍ରିୟା ଜାରି ରଖି ସ୍ଥାପନ କରିଥିଲେ ଏକ ବିରାଟ ମୌର୍ଯ୍ୟ ସାମ୍ରାଜ୍ୟ। ଗ୍ରୀକ୍ ଐତିହାସିକ ପ୍ଲିନିଙ୍କ ବିବରଣୀରେ ଚନ୍ଦ୍ରଗୁପ୍ତଙ୍କ ବିଶାଳ ସେନାବାହିନୀର ଉଲ୍ଲେଖ ଅଛି। ଏହା ସହାୟତାରେ ସେ ମୌର୍ଯ୍ୟ ସାମ୍ରାଜ୍ୟର ସୀମା ବିସ୍ତାର କରିଥିଲେ ହେଁ ଚନ୍ଦ୍ରଗୁପ୍ତ ପଡ଼ୋଶୀ କଳିଙ୍ଗ ରାଜ୍ୟକୁ ଅନ୍ତର୍ଭୁକ୍ତ କରିପାରିନଥିଲେ, କାରଣ ଏହା ଥିଲା ଏକ ଅବିଜିତ ଦେଶ। କଳିଙ୍ଗବାସୀମାନେ ଥିଲେ ସ୍ୱାଧୀନଚେତା ଓ ପରାକ୍ରମୀ। ଏହାର ସେନାବାହିନୀ ଥିଲେ ଦୁର୍ଜେୟ। ତଦ୍ବ୍ୟତୀତ ବୌଦ୍ଧ ସନ୍ନ୍ୟାସୀ ତାରାନାଥଙ୍କ ବିବରଣୀରୁ ଜଣାଯାଏ ଯେ ଅଶୋକଙ୍କ ପିତା ବିନ୍ଦୁସାର ବହୁ ରାଜା ଓ ସାମନ୍ତଙ୍କୁ ଦମନ କରି ଅମିତ୍ରଘାତ, ଅମିତ୍ରଘାତ କୁହାଯାଏ ସେ ଶତ୍ରୁ ନିଧନକାରୀ ଯାହାକୁ, ତାକୁ ଅମିତ୍ରଘାତ କୁହାଯାଏ। ସେ ଅମିତ୍ରଘାତ ଉପାଧି ଧାରଣ କରିଥିଲେ ବିନ୍ଦୁସାର, ଅଶୋକଙ୍କର ବାପା। ସେ ଅମିତ୍ରଘାତ ଉପାଧି ଧାରଣ କରିଥିଲେ ହେଁ ଶକ୍ତିଶାଳୀ କଳିଙ୍ଗକୁ ଜୟ କରିବା କଥା ଚିନ୍ତା କରିପାରିନଥିଲେ। ତେଣୁ ପ୍ରଥମ ଦୁଇ ମୌର୍ଯ୍ୟ ନରପତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ବିନ୍ଦୁସାର କଳିଙ୍ଗର ବୀରତ୍ୱ, ଶକ୍ତି ଓ ସାମର୍ଥ୍ୟ ପ୍ରତି ଥିଲେ ସଚେତନ, ଯେଉଁଥିପାଇଁ ସେମାନଙ୍କ ସାମ୍ରାଜ୍ୟବାଦୀ ପ୍ରକ୍ରିୟାରେ କଳିଙ୍ଗକୁ ସେମାନେ ସାମିଲ କରିନଥିଲେ। ଅଥଚ କଳିଙ୍ଗର ସ୍ୱାଧୀନ ଉପସ୍ଥିତି ଥିଲା ମଗଧର ସୀମାନ୍ତ ପ୍ରତି ବିପଜ୍ଜନକ, କାରଣ ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗରୁ କଳିଙ୍ଗ ମଗଧର ସୀମାରେଖାକୁ ସ୍ପର୍ଶ କରୁଥିଲା। କୁହାଯାଏ କିଳା ପରି କଳିଙ୍ଗ ରାଜ୍ୟର ସ୍ଥିତି ମଗଧର ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ପାଇଁ ବିପଜ୍ଜନକ ଥିଲା। କଳିଙ୍ଗର ଏହି ସ୍ୱାଧୀନ ସ୍ଥିତିକୁ ତେଣୁ ସ୍ୱାଭାବିକ ଭାବେ ଅଶୋକଙ୍କ ପାଇଁ ଅସହ୍ୟ ଥିଲା। ଭାରତର ଅନ୍ୟାନ୍ୟ ରାଜ୍ୟ ସମୂହ ମୌର୍ଯ୍ୟ ଶାସନାଧୀନ ହୋଇଥିଲା ବେଳେ ନିଜର ସୁଦୃଢ଼ ସ୍ଥିତି ପାଇଁ ଅଶୋକ ଆରମ୍ଭ କରିଥିଲେ କଳିଙ୍ଗ ଯୁଦ୍ଧର ଅଭିଯାନ। ଅର୍ଥନୈତିକ ଏବଂ ବାଣିଜ୍ୟଗତ କାରଣ ମଧ୍ୟ ଅଛି। ରାଜନୈତିକ କାରଣ ବ୍ୟତୀତ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ପଛରେ ଦେଖିବାକୁ ମିଳେ ଅର୍ଥନୈତିକ ଏବଂ ବାଣିଜ୍ୟଗତ କାରଣ। ଯେତେବେଳେ କଳିଙ୍ଗ ଥିଲା ଏକ ଅତ୍ୟନ୍ତ ସମୃଦ୍ଧଶାଳୀ ରାଜ୍ୟ, କଳିଙ୍ଗର ଏକ ବିପୁଳ ଐଶ୍ୱର୍ଯ୍ୟ ପଛରେ ଥିଲା ଏହାର ଶକ୍ତିଶାଳୀ ବଣିକ ଗୋଷ୍ଠୀଙ୍କ ଭୂମିକା। କଳିଙ୍ଗର ଦରିଆପାରି ବାଣିଜ୍ୟର ଉଜ୍ଜ୍ୱଳ ଚିତ୍ର ଦେଖିବାକୁ ମିଳେ ଜୈନ ଏବଂ ବୌଦ୍ଧ ସାହିତ୍ୟରେ। ଜୈନର ଉତ୍ତରାଧ୍ୟୟନ ସୂତ୍ରରେ ରହିଛି ସମୃଦ୍ଧ ପିଥୁଣ୍ଡ ପୋତାଶ୍ରୟର ଉଲ୍ଲେଖ, ଯେଉଁଠାରେ ଓଡ଼ିଶାର ବା ଓଡ଼ିଆ ବଣିକମାନେ ବ୍ୟବସାୟ ବାଣିଜ୍ୟ ପାଇଁ ଯାତ୍ରା କରୁଥିଲେ ଦୂର ଦେଶାନ୍ତର ରାଜ୍ୟକୁ। ମହାବଂଶ ଗ୍ରନ୍ଥରେ ମଧ୍ୟ କଳିଙ୍ଗ ବର୍ଦ୍ଧିଷ୍ଣୁ ତାମ୍ରଲିପ୍ତ ପୋତାଶ୍ରୟ ବର୍ଣ୍ଣନା ରହିଛି। କଳିଙ୍ଗର ଏହି ବଣିକମାନେ ବଙ୍ଗୋପସାଗର, ଭାରତ ମହାସାଗର ଉପରେ ଆଧିପତ୍ୟ ବିସ୍ତାର କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ ଦରିଆପାରି ବାଣିଜ୍ୟରେ। କଳିଙ୍ଗ ଉପକୂଳରେ ଥିବା ପୁରୀ, କୋଣାର୍କ, ପିଥୁଣ୍ଡ, ତାମ୍ରଲିପ୍ତରୁ ବାଣିଜ୍ୟ ତରୀ ଭାସି ଚାଲୁଥିଲା ଜାଭା, ସୁମାତ୍ରା, ମାଳୟ ବା ସିଂହଳ, ଶ୍ରୀଲଙ୍କା ଏ ବିଭିନ୍ନ ଦେଶକୁ ଭାରତର ବେପାରୀ ବା ବଣିକମାନେ ସମୁଦ୍ର ମଧ୍ୟ ଦେଇ ବେପାର କରୁଥିଲେ ବହୁ ଦୂର ଦେଶ, ଯେମିତି ଜାଭା, ସୁମାତ୍ରା, ମାଳୟ, ଯେଉଁ ଶ୍ରୀଲଙ୍କା, ଏସବୁକୁ ଯାତ୍ରା କରୁଥିଲେ ଏବଂ ବାଣିଜ୍ୟ କରି, ବ୍ୟବସାୟ କରି ଦରିଆପାରି ବାଣିଜ୍ୟରୁ ଭରି ଉଠୁଥିଲା କଳିଙ୍ଗର ଶ୍ରୀ ସମୃଦ୍ଧି। ମଗଧ ଥିଲା ଏହି ସମୃଦ୍ଧିରୁ ବଞ୍ଚିତ, କାରଣ ମଗଧକୁ ଲାଗିକି ଆମର ସମୁଦ୍ର ନାହିଁ। ତେଣୁ ମଗଧ ଥିଲା ଏହି ସମୃଦ୍ଧିରୁ ବଞ୍ଚିତ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ସମୁଦ୍ର ତଟରୁ ଦରିଆପାରି ବାଣିଜ୍ୟର ସୁଫଳ ଉପରେ ବର୍ଣ୍ଣନା କରାଯାଇଛି। ତାହା ପରୋକ୍ଷରେ ସୂଚାଇ ଦିଏ ଯେ ବାଣିଜ୍ୟିକ ଦୃଷ୍ଟିରୁ ମଗଧ ଥିଲା ପଛରେ। ମଗଧ ତେଣୁ ଯେତେ ସାମ୍ରାଜ୍ୟବାଦୀ ନୀତିରେ ସଫଳ ହେଲେ ବି କଳିଙ୍ଗର ବାଣିଜ୍ୟିକ ସମୃଦ୍ଧି ଥିଲା ତା ପାଇଁ ଈର୍ଷଣୀୟ। ତା ଛଡ଼ା ଉତ୍ତରରେ ଗାଙ୍ଗେୟ ଉପତ୍ୟକାରୁ ଦକ୍ଷିଣରେ ସବୁ ବାଣିଜ୍ୟ ପଥ କଳିଙ୍ଗ ମଧ୍ୟ ଦେଇ ହିଁ ଯାଉଥିଲା। ତେଣୁ କଳିଙ୍ଗକୁ ଜୟ କଲେ ଏସବୁ ସେ ସୁବିଧା ପାଇପାରିବେ। ତେଣୁ ରାଜନୈତିକ, ଅର୍ଥନୈତିକ ଦୃଷ୍ଟିରୁ କଳିଙ୍ଗ ଅଧିକ ଗୁରୁତ୍ୱ ବହନ କରିଥିଲା। ତେଣୁ ନିଜ ପୂର୍ବପୁରୁଷଙ୍କ ଅସମାପ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଶୋକ ଯୋଜନା କଲେ କଳିଙ୍ଗ ଆକ୍ରମଣର। ବୌଦ୍ଧ ସନ୍ନ୍ୟାସୀ ତାରାନାଥ ତାଙ୍କ ବିବରଣୀରେ କଳିଙ୍ଗ ଆକ୍ରମଣର ଅନ୍ୟ ଏକ କାରଣ ଦର୍ଶାଇଛନ୍ତି। ତାହା ହେଲା, ଅଶୋକଙ୍କ ପାଇଁ ବିଦେଶରୁ କିଛି ମୂଲ୍ୟବାନ ଉପହାର ଆସୁଥିଲା ସମୁଦ୍ର ବାଟେ। କଳିଙ୍ଗର ଦୁର୍ଦ୍ଧର୍ଷ ନାଗ ଗୋଷ୍ଠୀ, ଯେଉଁଟାକି କଳିଙ୍ଗର ନାବିକ ଗୋଷ୍ଠୀ, ସେମାନେ ଏହାକୁ ଲୁଟି ନେଇଥିବାରୁ କଳିଙ୍ଗ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ବୋଲି କୁହାଯାଏ। କିମ୍ବଦନ୍ତୀ ଭିତ୍ତିକ କାରଣ ଅଛି, ଯେମିତିକି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଶୋକ କଳିଙ୍ଗ ଆକ୍ରମଣ ନେଇ ଏକ ପ୍ରଚଳିତ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଏହି କିମ୍ବଦନ୍ତୀ ଅନୁସାରେ ଅଶୋକ ଧୀବର କନ୍ୟା କାରୁବାକୀଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ। ସେ ଥିଲେ କଳିଙ୍ଗର ଯୁବରାଜଙ୍କର ବାଗ୍ଦତ୍ତା। ତେଣୁ କାରୁବାକୀ ପ୍ରାପ୍ତି ଥିଲା ଯୁଦ୍ଧର ଅନ୍ୟତମ କାରଣ। କାରୁବାକୀଙ୍କୁ ପାଇବା ପାଇଁ ସେ ଯୁଦ୍ଧ କରିଥିଲେ। କିମ୍ବଦନ୍ତୀ ଭାବେ ଏସବୁ କିମ୍ବଦନ୍ତୀ ଅଛି, ଲୋକଙ୍କ ମୁଖରେ ପ୍ରଚଳିତ। ତେବେ କିମ୍ବଦନ୍ତୀର ସତ୍ୟାସତ୍ୟ ବିଶ୍ଳେଷଣ କଲେ ଦେଖାଯାଏ ଯେ ଅଶୋକଙ୍କ ରାଣୀଙ୍କ ଅନୁଶାସନରେ, କୁଇନ୍ ଏଡିକ୍ଟ ଯେଉଁ ଅଛି, ସେଇଥିରେ ରହିଛି କାରୁବାକୀଙ୍କ ନାମ, ରାଣୀ କାରୁବାକୀଙ୍କ ନାମ ଅଛି। ସେ ଥିଲେ ପୁତ୍ର ତିବରଙ୍କର ମାତା, ଅଶୋକଙ୍କର ଦ୍ୱିତୀୟ ରାଣୀ। କିନ୍ତୁ ତାଙ୍କ ବାଲ୍ୟ ଜୀବନ ଓ ପାରିବାରିକ ସ୍ଥିତି ସମ୍ବନ୍ଧରେ ଅନ୍ୟ କୌଣସି ତଥ୍ୟ ମିଳିନାହିଁ। କେବଳ ତାଙ୍କ ନାଁ ସେଥିରେ ଉଲ୍ଲେଖ ଅଛି। ତେଣୁ ଐତିହାସିକ ଗୁରୁତ୍ୱ ନାହିଁ କହିଲେ ଚଳେ ଏ କଥାକୁ ନେଇ। ଏପରିକି ବୌଦ୍ଧ ସାହିତ୍ୟ ମଧ୍ୟ ତାଙ୍କ ବିଷୟରେ ନୀରବ। ଏହାପରେ ଆରମ୍ଭ ହୋଇଥିଲା କଳିଙ୍ଗ ଯୁଦ୍ଧ। ଯୁଦ୍ଧର କାରଣ ଯାହା ହେଉନା କାହିଁକି, ବହୁ ପ୍ରତ୍ୟାଶିତ କଳିଙ୍ଗ ଯୁଦ୍ଧ ଘଟିଥିଲା ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟାବ୍ଦରେ। ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ସେତେବେଳେ ଘଟିଥିଲା। ପାକିସ୍ତାନର ଶାହବାଜଗଡ଼ିରେ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ ଅଛି, ସେଇଥିରେ କଳିଙ୍ଗ ଯୁଦ୍ଧର ବର୍ଣ୍ଣନା କରାଯାଇଛି। ଏଥିରେ ବର୍ଣ୍ଣନା କରାଯାଇଛି ଯେ ଏହାର ଭୟାବହତା, ଦୁଃଖଦ ପରିଣାମ ତଥା ମୃତ ଏବଂ ଆହତଙ୍କ ବିଷୟରେ ସବିଶେଷ ତଥ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଏହି ବିଶାଳ ଗଣଯୁଦ୍ଧରେ ଅସଂଖ୍ୟ ଲୋକ ମୃତ୍ୟୁବରଣ କରିବା ସହିତ ବନ୍ଦୀ ହୋଇଥିଲେ ବହୁ ଲୋକ। ଶିଳାଲେଖର ପ୍ରଥମ ଧାଡ଼ିରେ ଲେଖା ହେଇଛି, ଦେବନାମ ପ୍ରିୟଦର୍ଶୀ ରାଜା ଅଭିଷେକର ଅଷ୍ଟମ ବର୍ଷରେ କଳିଙ୍ଗ ଅଧିକାର କରିଥିଲେ। ଅଶୋକଙ୍କୁ ଦେବନାମ ପ୍ରିୟଦର୍ଶୀ ବୋଲି କୁହାଯାଏ। ତ ଦେବନାମ ପ୍ରିୟଦର୍ଶୀ ରାଜା ରାଜ୍ୟ ଅଭିଷେକର ଅଷ୍ଟମ ବର୍ଷରେ ସେ କଳିଙ୍ଗ ଅଧିକାର କରିଥିଲେ। ଏହି ଯୁଦ୍ଧରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରିଥିଲେ ଏବଂ ଲକ୍ଷେ ଲୋକଙ୍କୁ ହତ୍ୟା କରାଯାଇଥିଲା। ଆହୁରି ବହୁ ଗୁଣା ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏହି ବର୍ଣ୍ଣନାରୁ ପ୍ରମାଣିତ ହୁଏ ଯୁଦ୍ଧର ହିଂସ୍ର ସ୍ୱରୂପ। ଏହା ଥିଲା ଅଶୋକଙ୍କର, ଦେଖ, ଏମ୍ପାୟାର, ତାଙ୍କ ସାମ୍ରାଜ୍ୟ କେତେ ସେ ବିସ୍ତାର କରିଥିଲେ ଏଠାରେ ଦେଖିପାରିବ। ପ୍ରାୟ ଦକ୍ଷିଣ ଭାରତର କିଛି ରାଜ୍ୟକୁ ଛାଡ଼ିଦେଲେ ଭାରତର ପ୍ରାୟ ଅଖଣ୍ଡ ଭାରତର ପ୍ରାୟ ସବୁ ରାଜ୍ୟକୁ ସେ ଅଧିକାର କରିନେଇଥିଲେ ଏବଂ ଭାରତ ବାହାର ମଧ୍ୟ ଅନେକ ରାଜ୍ୟ ସେ ଅଧିକାର କରିନେଇଥିଲେ। ରକ୍ତରଞ୍ଜିତ ପରିବେଶ, ଆହତଙ୍କର ଚିତ୍କାର, କରୁଣ କ୍ରନ୍ଦନ, ମୃତକଙ୍କର ପରିବାରବର୍ଗର ଆର୍ତ୍ତନାଦ, ବିଷାଦଗ୍ରସ୍ତ ଜନତାଙ୍କର ହାହାକାର, ଯୁଦ୍ଧ ପିପାସୁ ଅଭିଳାଷ। ଆହତଙ୍କର ଚିତ୍କାର, କରୁଣ କ୍ରନ୍ଦନ, ମୃତକଙ୍କର ପରିବାରବର୍ଗର ଆର୍ତ୍ତନାଦ, ବିଷାଦଗ୍ରସ୍ତ ଜନତାଙ୍କର ହାହାକାର, ଯୁଦ୍ଧ ପିପାସୁ ଯେଉଁ ଉଚ୍ଚ ଅଭିଳାଷୀ ଥିଲା ସମ୍ରାଟ ଅଶୋକଙ୍କୁ ଅତ୍ୟନ୍ତ ବିଚଳିତ ଓ ବ୍ୟଥିତ କରିଥିଲା। ଯୁଦ୍ଧର ଭୟାବହତାକୁ ମନରୁ ତାଙ୍କର ଲିଭାଇ ଦେଇଥିଲା ବିଜୟର ଉଲ୍ଲାସ। କୁହାଯାଏ ଯେ ଯେଉଁ ଲୋକମାନଙ୍କ ରକ୍ତପାତ ହେଇଥିଲା, ସେ ରକ୍ତପାତରେ ଦୟା ନଦୀର ପାଣି ପୁରା ଲାଲ ରଙ୍ଗର ହୋଇଯାଇଥିଲା। ଯୁଦ୍ଧର ଭୟାବହତା ମନରୁ ତାଙ୍କର ଲିଭାଇ ଦେଇଥିଲା ବିଜୟର ଉଲ୍ଲାସ, ଜଳେଇ ଦେଇଥିଲା ଅନୁଶୋଚନାର ବହ୍ନି। ଏହିପରି ମାନସିକ ଅସ୍ଥିରତା ଭିତରେ ତାଙ୍କର ସାକ୍ଷାତ ହୁଏ ଶାନ୍ତି ଉପାସକ ବୌଦ୍ଧ ଆଚାର୍ଯ୍ୟ ଉପଗୁପ୍ତଙ୍କ ସହିତ। ଶିଳାଲେଖର ଦ୍ୱିତୀୟ ଧାଡ଼ିରେ ଅଛି ଯେ କଳିଙ୍ଗ ଅଧିକାର ପରେ ଦେବପ୍ରିୟ ପ୍ରିୟଦର୍ଶୀଙ୍କ ମନରେ ଧର୍ମ ପାଳନ, ଧର୍ମ ପ୍ରତି ପ୍ରେମ, ଧର୍ମରୋପଣ ପାଇଁ ଜାଗରିତ ହୁଏ ଇଚ୍ଛା ଓ ଆକାଂକ୍ଷା। କଳିଙ୍ଗ ବିଜୟ ପରେ ଅନୁତପ୍ତ ହୁଅନ୍ତି ଦେବପ୍ରିୟ ପ୍ରିୟଦର୍ଶୀ। ଏଠାରେ ଅବଶ୍ୟ ଲକ୍ଷଣୀୟ ଯେ କେବଳ ଗୁର୍ଜର ଏବଂ ମାସ୍କି, ଏହା ମଧ୍ୟ ଅଶୋକଙ୍କର ଶିଳାଲେଖ, ଗୁର୍ଜର ଓ ମାସ୍କି କ୍ଷୁଦ୍ର ଶିଳାଲେଖରେ ଅଶୋକଙ୍କର ନାମ ଉଲ୍ଲେଖ ଅଛି। ଆଉ ସବୁ ଶିଳାଲେଖରେ ତାଙ୍କ ନାମ ଦେବନାମ ପ୍ରିୟଦର୍ଶୀ ରାଜା ବୋଲି ଲେଖାଯାଇଛି। ଆଚାର୍ଯ୍ୟ ଉପଗୁପ୍ତଙ୍କ ଠାରୁ ହିଁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଚାର୍ଯ୍ୟ ଉପଗୁପ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ସମ୍ପୂର୍ଣ୍ଣ ମାନସିକ ପରିବର୍ତ୍ତନ ଘଟେ ଅଶୋକଙ୍କର। ପୂର୍ବରୁ ସେ ଥିଲେ ହିନ୍ଦୁ ଦେବ ଉପାସକ। ତଥାଗତ ବୁଦ୍ଧଙ୍କ ଅହିଂସା ବାଣୀ ଗଭୀର ଭାବରେ ଆଲୋଡ଼ିତ କରେ ତାଙ୍କ ହୃଦ କନ୍ଦରକୁ। ଚିରନ୍ତନ ଶାନ୍ତି ଲାଭ ଉଦ୍ଦେଶ୍ୟରେ ସେ ଗ୍ରହଣ କରନ୍ତି ବୌଦ୍ଧ ଧର୍ମ। ଆଗରୁ ସେ ହିନ୍ଦୁ ଧର୍ମୀ ଥିଲେ, ଏହାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ ଦେଖ। କଳିଙ୍ଗ ଯୁଦ୍ଧର ଫଳାଫଳ ନେଇ ଐତିହାସିକ ହେମଚନ୍ଦ୍ର ରାୟଚୌଧୁରୀ ମଧ୍ୟ କହିଛନ୍ତି, କଳିଙ୍ଗ ଯୁଦ୍ଧ କେବଳ ମଗଧର ନୁହେଁ, ବରଂ ଭାରତବର୍ଷର ଇତିହାସରେ ଏକ ମାଇଲ ଖୁଣ୍ଟ ସଦୃଶ। ଏହି ଯୁଦ୍ଧ ସହିତ ସମାପ୍ତି ଘଟିଲା ରାଜ୍ୟ ଜୟ ଏବଂ ସାମ୍ରାଜ୍ୟ ବିସ୍ତାର ନୀତି। ଆରମ୍ଭ ହୋଇଥିଲା କ'ଣ ନା ଶାନ୍ତି, ମୈତ୍ରୀ ଆଉ ଅହିଂସା, ସାମାଜିକ ସମୃଦ୍ଧି ଏବଂ ଧର୍ମ ପ୍ରଚାର ଯୁଗ। ଏଇଠାରୁ ହିଁ ଅଶୋକ ଶପଥ ନେଇଥିଲେ ଯେ ସେ ଆଉ ଯୁଦ୍ଧ କରିବେ ନାହିଁ, ସେ ଶାନ୍ତି, ମୈତ୍ରୀ ଆଉ ଅହିଂସା ଧର୍ମ ପ୍ରଚାର ଆରମ୍ଭ କରିବେ। କଳିଙ୍ଗ ଯୁଦ୍ଧର ଆଶୁ ଫଳାଫଳ ଥିଲା ସମ୍ରାଟ ଅଶୋକଙ୍କର ଚରିତ୍ରଗତ ପରିବର୍ତ୍ତନ। ଏଠାରେ ଅଶୋକଙ୍କ ଚରିତ୍ରରେ ପରିବର୍ତ୍ତନ ଘଟିଥିଲା। ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପରିଣତ ହୋଇଥିଲେ। ନିଷ୍ଠୁର ଅଶୋକ ଚଣ୍ଡାଶୋକ ରୂପେ ରୂପାନ୍ତରିତ ହୋଇଥିଲେ ଧର୍ମାଶୋକକୁ। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ସେ ଉପଲବ୍ଧି କରିଥିଲେ ଯେ ହିଂସା ପ୍ରଣୋଦିତ ତରବାରୀରେ ଜୟ ଅସଲ ତରବାରୀରେ ଯେଉଁ ହିଂସା ପ୍ରଣୋଦିତ ତରବାରୀରେ ଜୟ ଅସଲ ଜୟ ନୁହେଁ। ପ୍ରକୃତ ଜୟ ହେଲା ଦୟା, କ୍ଷମା, ଦାନ, ସହନଶୀଳତା ଆଦି ମାନବିକ ଗୁଣାବଳୀ ଦ୍ୱାରା ମଣିଷର ହୃଦୟକୁ ଜୟ କରିବା। ଅଶୋକଙ୍କର ଏହି ପରିବର୍ତ୍ତନ ସମ୍ପର୍କରେ ତ୍ରୟୋଦଶ ଶିଳାଲେଖର ତୃତୀୟରୁ ପଞ୍ଚମ ଧାଡ଼ିରେ ଲେଖାଯାଇଛି। ତ୍ରୟୋଦଶ ଶିଳାଲେଖ ଯେଉଁଟାକି ଶାହବାଜଗଢ଼ି ପାକିସ୍ତାନରେ ଅଛି, ସେଠାରେ ଲେଖାଯାଇଛି। ଗୋଟିଏ ଅବିଜିତ ଦେଶକୁ ଜୟ କରିବାକୁ ହେଲେ ହିଂସା, ହତ୍ୟା, ମୃତ୍ୟୁ ଆଦି ଘଟାଇବାକୁ ପଡ଼ିଥାଏ, ଯାହାର କରୁଣ ଦୃଶ୍ୟ ଦେବପ୍ରିୟ ରାଜାଙ୍କୁ ଗଭୀର ଆଘାତ ଦେଇଛି। ତେଣୁ କଳିଙ୍ଗ ଯୁଦ୍ଧ ପରଠାରୁ ଅଶୋକ ବୌଦ୍ଧ ଧର୍ମାବଲମ୍ବୀ ହୋଇ ହୁଅନ୍ତି ସତ୍ୟ, ଅହିଂସା, ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତାବହ। ଯୁଦ୍ଧପ୍ରିୟ ଅଶୋକ ସାରା ଜୀବନ ପାଇଁ ଯୁଦ୍ଧ ତ୍ୟାଗ କରିବାରୁ ବନ୍ଦ ହୋଇଗଲା। ଯୁଦ୍ଧ ତ୍ୟାଗ କରିଦେଇଥିଲେ। ଏହାପରେ ଯୁଦ୍ଧବାଦ୍ୟ ବା ଯେଉଁଟାକୁ ଭେରୀଘୋଷ ବୋଲି କୁହାଯାଏ, ଯୁଦ୍ଧଯାତ୍ରା ସମୟରେ ବାଜୁଥିଲା, ସେସବୁ ବନ୍ଦ ହୋଇଗଲା। ଏହାର ସ୍ଥାନ ନେଲା ଧର୍ମଘୋଷ ବା ଧର୍ମବାଦ୍ୟ। ଏ ଧର୍ମର ବାଣୀ ପ୍ରଚାର କରେ। ଯୁଦ୍ଧର ମାର୍ଗ ପରିହାର କରି ଧର୍ମ ଏବଂ ଆଦର୍ଶ ମାଧ୍ୟମରେ ମଗଧ ସାମ୍ରାଜ୍ୟର କର୍ତ୍ତୃତ୍ୱ ବଜାୟ ରଖିବାରେ ପ୍ରଯତ୍ନ କରନ୍ତି ଅଶୋକ। କଳିଙ୍ଗ ଯୁଦ୍ଧ ଥିଲା ଅଶୋକଙ୍କ ଜୀବନର ପ୍ରଥମ ଓ ଶେଷ ବିଜୟ। ତେଣୁ ଯୁଦ୍ଧ ବିଜୟ ସ୍ଥାନରେ ଲକ୍ଷ୍ୟ ହେଲା ଧର୍ମ ବିଜୟ। ଦୟା, କ୍ଷମା, ସତ୍ୟ, ଅହିଂସା, ସହନଶୀଳତା ପରି ମାନବିକ ଗୁଣାବଳୀ ମାଧ୍ୟମରେ ଅନ୍ୟର ହୃଦୟକୁ ଜୟ କରି ଧର୍ମର ଧ୍ୱଜା ଉଡ଼ାଇବା ଥିଲା ତାଙ୍କର ଧର୍ମ ବିଜୟର ଲକ୍ଷ୍ୟ। ବିଳାସପୂର୍ଣ୍ଣ ବିହାର ଯାତ୍ରାର ସ୍ଥାନ ନେଲା ଧର୍ମଯାତ୍ରା। ଏହି ଯାତ୍ରା ସମୟରେ ଅଶୋକ ବୌଦ୍ଧ ଧର୍ମର ପବିତ୍ର ପୀଠ ଯେମିତି ବୋଧଗୟା, ଲୁମ୍ବିନୀ, ସାରନାଥ। ବୋଧଗୟା ଯେଉଁଠାରେ ବୁଦ୍ଧଦେବଙ୍କୁ ଜ୍ଞାନପ୍ରାପ୍ତି ହୋଇଥିଲା, ଲୁମ୍ବିନୀ ଯେଉଁଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ସାରନାଥ ଯେଉଁଠାରେ ଗୌତମ ବୁଦ୍ଧ ନିଜର ପ୍ରଥମ ଭାଷଣ ଦେଇଥିଲେ ବା ସେଠାକୁ ସେ ଅଶୋକ ଗମନ କରିଥିଲେ ବା ଭ୍ରମଣ କରି ଏହାର ଧର୍ମ, ଏଇ ବୌଦ୍ଧ ଧର୍ମର ମହତ୍ତ୍ୱ ବୃଦ୍ଧି କରିଥିଲେ। ଅଷ୍ଟମ ଶିଳାଲେଖାରେ ଜଣାଯାଏ ଯେ ସମ୍ରାଟ ରାଜତ୍ୱର ଦଶମ ବର୍ଷରେ ତୀର୍ଥଯାତ୍ରା କରିଥିଲେ। ସମ୍ରାଟ ଅଶୋକ ରାଜତ୍ୱର ଅଷ୍ଟମ ବର୍ଷରେ, ସିଂହାସନ ଆରୋହଣର ଅଷ୍ଟମ ବର୍ଷରେ ସେ ଅଷ୍ଟମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ ଦଶମ ବର୍ଷରେ ସେ ଧର୍ମଯାତ୍ରା ଆରମ୍ଭ କରିଥିଲେ, ତୀର୍ଥଯାତ୍ରା। ଏହା ସେହି ସ୍ଥାନ ଯେଉଁଠି ଜ୍ଞାନାଲୋକରେ ଦୀପ୍ତ ହୋଇ ଗୌତମ ରୂପାନ୍ତରିତ ହୋଇଥିଲେ ବୁଦ୍ଧକୁ। ସମ୍ରାଟଙ୍କ ପଦାଙ୍କ ଅନୁସରଣ କରି ସାଧାରଣ ଲୋକ ମଧ୍ୟ ଏହି ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଯେହେତୁ ସମ୍ରାଟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ତାଙ୍କୁ ଦେଖି ଅନ୍ୟ ପ୍ରଜାମାନେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ଆକୃଷ୍ଟ ହେଲେ। ତେଣୁ ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମ ପରିଣତ ହୁଏ ଏକ ଗଣଧର୍ମରେ। ବୌଦ୍ଧ ଧର୍ମର ଅଧିକ ପ୍ରସାର ହୋଇଥିଲା ଗୌତମ ବୁଦ୍ଧଙ୍କ ସମୟରେ। ବୌଦ୍ଧ ଧର୍ମ ରାଷ୍ଟ୍ର ଧର୍ମର ମର୍ଯ୍ୟାଦା ଲାଭ କରିବା ପରେ ପରବର୍ତ୍ତୀ ପଦକ୍ଷେପରେ ଅଶୋକ ଏହାକୁ ଭାରତ ବାହାରେ ପ୍ରସାର କରିବା ପାଇଁ ଚେଷ୍ଟା କଲେ। ତାଙ୍କର ପ୍ରଯତ୍ନରୁ ମଗଧର ରାଜଧାନୀ ପାଟଳିପୁତ୍ର, ସେତେବେଳେ ମଗଧର ରାଜଧାନୀ ଥିଲା ପାଟଳିପୁତ୍ର। ପାଟଳିପୁତ୍ରରେ ସେ ତୃତୀୟ ବୌଦ୍ଧ ସମ୍ମିଳନୀ ଆରମ୍ଭ କରିଥିଲେ। ଚାରୋଟି ବୌଦ୍ଧ ସମ୍ମିଳନୀ ହୋଇଥିଲା। ପ୍ରଥମ ବୌଦ୍ଧ ସମ୍ମିଳନୀ ଆମର ଅଜାତଶତ୍ରୁଙ୍କ ସମୟରେ ହେଇଥିଲା। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ହେଇଥିଲା କାଳାଶୋକ। ତୃତୀୟ ବୌଦ୍ଧ ସମ୍ମିଳନୀ ହେଇଥିଲା ଆମର ଅଶୋକ, ସମ୍ରାଟ ଅଶୋକଙ୍କ ସମୟରେ ଏବଂ ଚତୁର୍ଥ ବୌଦ୍ଧ ସମ୍ମିଳନୀ କନିଷ୍କଙ୍କ ସମୟରେ ହେଇଥିଲା। ଏ ତୃତୀୟ ବୌଦ୍ଧ ସମ୍ମିଳନୀ ଆମର ଅଶୋକ କରିଥିଲେ।
ଏହାର ନେତୃତ୍ୱ କରିଥିଲେ ମୋଗଲିପୁତ୍ତିଂସା। ତାଙ୍କ ନିର୍ଦ୍ଦେଶରେ ଦେଶ ଭିତରେ ଏବଂ ଦେଶ ବାହାରେ ବୌଦ୍ଧ ଧର୍ମର ପ୍ରଚାର ପାଇଁ ଧର୍ମ ପ୍ରଚାରକଙ୍କୁ ପ୍ରେରଣ କରାଯାଏ। ବୌଦ୍ଧ ଧର୍ମର ପ୍ରେମ ଏବଂ ମୈତ୍ରୀବାଣୀ ଏହାପରେ ହିମାଚଳରୁ ସିଂହଳ, ହିମାଚଳ ପ୍ରଦେଶରୁ ସିଂହଳ ଯେଉଁଟାକି ଶ୍ରୀଲଙ୍କା, ଗ୍ରୀସରୁ ମିଆଁମାର ପର୍ଯ୍ୟନ୍ତ ପ୍ରସାରିତ ହୋଇ ବିଶ୍ୱସ୍ତରୀୟ ଧର୍ମର ମର୍ଯ୍ୟାଦା ଲାଭ କରିଥିଲା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ପ୍ରଚାରର ଅନ୍ୟ ଏକ ମାଧ୍ୟମ ଥିଲା ବିଭିନ୍ନ ସ୍ଥାପତ୍ୟ ଉପରେ ବୁଦ୍ଧଙ୍କର ବାଣୀ ଖୋଦନ, ବୁଦ୍ଧ ମୂର୍ତ୍ତି ନିର୍ମାଣ। ଅଶୋକଙ୍କର ପ୍ରସାରାଭିମୁଖୀ ଆଭିମୁଖ୍ୟରୁ କଳା ଓ ସ୍ଥାପତ୍ୟର ପରିଲକ୍ଷିତ ହେଲା ଏହାର ପ୍ରଭାବ। ବୁଦ୍ଧଙ୍କ ବାଣୀ ସବୁ ବ୍ରାହ୍ମୀ ବା ଖରୋଷ୍ଠୀ ଲିପିରେ ଅନୁଶାସନ, ସ୍ତମ୍ଭ, ଶିଳାଲେଖ ଆଦିରେ ଖୋଦିତ ହୁଏ। ପାଲି ଭାଷାରେ ହୁଏ ଧର୍ମ ପ୍ରଚାର। ମଥୁରା, ସାରନାଥ, ପ୍ରୟାଗ, କୁଶିନାରା, ବୈଶାଳୀ, ତକ୍ଷଶିଳା ଆଦି ସ୍ଥାନରେ ସ୍ତୂପ, ବୌଦ୍ଧ ସ୍ତୂପ, ସୌଧ, ସ୍ତମ୍ଭ ଏସବୁ ନିର୍ମାଣ କଳା କ୍ଷେତ୍ରରେ ଆଣେ ନୂତନତ୍ୱର ଧାରା। କଳିଙ୍ଗ ଯୁଦ୍ଧ ଇତିହାସ ପୃଷ୍ଠାରେ ଏକ ଯୁଗାନ୍ତକାରୀ ଘଟଣା, କାରଣ ଏହା ସାମ୍ରାଜ୍ୟବାଦ ନୀତିରେ ଆଣିଥିଲା ମାନବବାଦୀ ଜନହିତୈଷୀର ଆଭିମୁଖ୍ୟ। ସାର୍ବଜନୀନ ଭ୍ରାତୃତ୍ୱ ପ୍ରତିଷ୍ଠା ଥିଲା ଏହି ଯୁଦ୍ଧର ପରୋକ୍ଷ ଫଳାଫଳ। ମଗଧରେ ରାଜନୈତିକ ସ୍ଥିରତା ଏବଂ ଅର୍ଥନୈତିକ ପ୍ରଗତି ପାଇଁ ଏହି ଯୁଦ୍ଧ ମାର୍ଗ ଉନ୍ମୁକ୍ତ କରିଥିଲା। ଏଥର ଆସିବ ଯୁଦ୍ଧ ପରବର୍ତ୍ତୀ କଳିଙ୍ଗରେ ମୌର୍ଯ୍ୟ ଶାସନ ବ୍ୟବସ୍ଥା। କଳିଙ୍ଗରେ ମୌର୍ଯ୍ୟର ପ୍ରଶାସନିକ ବ୍ୟବସ୍ଥା ବିଷୟରେ ପଢ଼ିବା। କଳିଙ୍ଗ ଯୁଦ୍ଧର ରାଜନୈତିକ ଫଳାଫଳ ଥିଲା ମଗଧ ସାମ୍ରାଜ୍ୟର ସୀମା ବୃଦ୍ଧି କରିବା। କଳିଙ୍ଗ ହେଲା ମଗଧର ପଞ୍ଚମ ପ୍ରଦେଶ, ଯାହାର ରାଜଧାନୀ ଥିଲା ତୋଷାଳୀ। ସେତେବେଳେ କଳିଙ୍ଗର ରାଜଧାନୀ ତୋଷାଳୀ ଥିଲା। ଦକ୍ଷିଣ ଓଡ଼ିଶାରେ ସୋମ୍ପା ବା ଜଉଗଡ଼ ଥିଲା ଦ୍ୱିତୀୟ ପ୍ରଶାସନିକ କେନ୍ଦ୍ରସ୍ଥଳ। ଅଶୋକ ଭଲ ଭାବରେ ଉପଲବ୍ଧି କରିଥିଲେ ଯେ ବୀର କଳିଙ୍ଗବାସୀଙ୍କୁ ସେ ଯୁଦ୍ଧରେ ଜୟ କରିଛନ୍ତି ସତ, କିନ୍ତୁ ତାଙ୍କ ହୃଦୟକୁ ଜୟ କରିପାରିନାହାନ୍ତି। କେବଳ ଜନମଙ୍ଗଳ ଶାସନ ଏବଂ ପ୍ରଜାହିତକାରୀ ପଦକ୍ଷେପ ଦ୍ୱାରା ସେ ବୀର କଳିଙ୍ଗବାସୀଙ୍କ ମନ ଭିତରେ ସ୍ଥାପନ ପାଇବେ, ସରି, ସ୍ଥାନ ପାଇବେ। କଥାଟି କିନ୍ତୁ ଏତେ ସୁବିଧାର ନଥିଲା। ଯୁଦ୍ଧ ଯୋଗୁଁ ଲୋକମାନଙ୍କର ମନସ୍ତାତ୍ତ୍ୱିକ ପ୍ରତିକ୍ରିୟା, ବନ୍ଦୀମାନଙ୍କର ଥଇଥାନ, ଧ୍ୱସ୍ତ ଅଞ୍ଚଳ ସବୁ ପୁନର୍ବାସନ, ଏସବୁ ପାଇଁ ଦରକାର ପ୍ରଶାସନ ତରଫରୁ ପ୍ରଯତ୍ନ ଏବଂ ସହାନୁଭୂତି। ତେଣୁ କଳିଙ୍ଗ ପାଇଁ ବିଶେଷ ନୀତି ପ୍ରଣୟନ କରି ପ୍ରଶାସନିକ ସଂସ୍କାର ମାଧ୍ୟମରେ ସେମାନଙ୍କୁ ତୁଷ୍ଟ କରିବା ପାଇଁ ପଦକ୍ଷେପ ନେଲେ ଅଶୋକ। ଏହି ମାନସିକତାରୁ ସେ ଧଉଳି ଏବଂ ଜଉଗଡ଼ଠାରେ ସ୍ୱତନ୍ତ୍ର କଳିଙ୍ଗ ଅନୁଶାସନ ଖୋଦେଇ କରିଥିଲେ। ବିଜିତ କଳିଙ୍ଗବାସୀଙ୍କ ପ୍ରତି ତାଙ୍କର ଏହି ବିଶେଷ ପଦକ୍ଷେପ ସାମ୍ରାଜ୍ୟର ଅନ୍ୟତ୍ର କିନ୍ତୁ ଦେଖିବାକୁ ମିଳେ ନାହିଁ। ଅଶୋକଙ୍କର ଶିଳାଲେଖ ଆମର ଧଉଳି ଏବଂ ଜଉଗଡ଼ରେ ମଧ୍ୟ ଅଛି। ଅଶୋକ ତେଣୁ କଳିଙ୍ଗରେ ପିତୃତୁଲ୍ୟ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ଆଗ୍ରହୀ ହେଲେ। ତାଙ୍କ ଚିନ୍ତାଧାରାରେ ଆସିଲା ପରିବର୍ତ୍ତନର ଧାରା। କଳିଙ୍ଗବାସୀଙ୍କ ପାଇଁ ଧଉଳି ଓ ଜଉଗଡ଼ରେ ସ୍ୱତନ୍ତ୍ର କଳିଙ୍ଗ ଅନୁଶାସନ ସେ ଖୋଦିତ କରିଥିଲେ। ସେଥିରେ ଲେଖାଯାଇଛି ଯେ ସବୁ ମଣିଷ ମୋର ସନ୍ତାନ ସଦୃଶ୍ୟ। ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଇହଲୋକ ଓ ପରଲୋକରେ ଯେମିତି ମୁଁ ସୁଖ କାମନା କରେ, ସମସ୍ତ ମନୁଷ୍ୟଙ୍କ ପାଇଁ ତାହା ହିଁ ମୋର କାମ୍ୟ। ଏକ ପିତୃତୁଲ୍ୟ ଶାସନର ଜ୍ୱଳନ୍ତ ପ୍ରତିଛବି ଏହି ଘୋଷଣାରେ ପ୍ରତିଫଳିତ ହୋଇଥିଲା। ସେ ନିଜକୁ ପିତା ବୋଲି ଭାବୁଥିଲେ ଏବଂ ଅନ୍ୟ ସମସ୍ତ ପ୍ରଜାଙ୍କୁ ନିଜର ସନ୍ତାନ ବୋଲି ଭାବୁଥିଲେ। ଏହି ସ୍ୱତନ୍ତ୍ର ଅନୁଶାସନରେ କଳିଙ୍ଗରେ ଅବସ୍ଥାପିତ ହୋଇ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିଲା। ବୌଦ୍ଧ ଧର୍ମାଶ୍ରିତ ହେବା ପରେ ପ୍ରଥମ ଥର କରି ସେ ଶାସନ ବ୍ୟବସ୍ଥାରେ ସଂଯୋଗ କରାଇଲେ ଧର୍ମକୁ। ସୃଷ୍ଟି ହେଲା ନୂଆ ନୂଆ କର୍ମଚାରୀ ଗୋଷ୍ଠୀ। ପ୍ରଦେଶର ମୁଖ୍ୟ ରହିଲେ ଜଣେ କୁମାର ବା ଆର୍ଯ୍ୟପୁତ୍ର, ଯାହାକୁ ସାହାଯ୍ୟ କରିବା ପାଇଁ ଥିଲେ ଉପଯୁକ୍ତ ଅମଲା ଗୋଷ୍ଠୀ। ରାଜୁକ ଜଣେ ରହିଲେ ଜନପଦର ଜନହିତକର ଏବଂ ଜନସମୃଦ୍ଧି କାର୍ଯ୍ୟର ଦାୟିତ୍ୱ ବହନ କରିବା ପାଇଁ ରାଜୁକ ରହିଲେ। ପ୍ରାଦେଶିକ ଯିଏ ସେ ବିଚାର ବ୍ୟବସ୍ଥାର ଦାୟିତ୍ୱ ଏବଂ ରାଜସ୍ୱ ଆଦାୟ କରିବା ପାଇଁ ରହିଲେ। ଯୁକ୍ତ, ରାଜୁକ ଓ ପ୍ରାଦେଶିକଙ୍କ ଅଧୀନସ୍ଥ କର୍ମଚାରୀକୁ ଯୁକ୍ତ କୁହାଯାଉଥିଲା। ପୁଲିସ, କେନ୍ଦ୍ର ସରକାରଙ୍କର ରାଜ୍ୟ ଶାସନର ପ୍ରତିନିଧି ଭାବରେ ପୁଲିସ ରହୁଥିଲା। ବଚ ଭୂମିକ ଥିଲେ ପଶୁପାଳନ କରିବା ଏବଂ ଚାରଣ ଭୂମିର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବଚ ଭୂମିକ କୁହାଯାଉଥିଲା। ପ୍ରତିବେଦକ, ଲୋକଙ୍କ ଗତିବିଧି ନଜର ରଖିବାର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପ୍ରତିବେଦକ କୁହାଯାଉଥିଲା। ଦୂତ, ସାଂସ୍କୃତିକ ଏବଂ ଧର୍ମୀୟ ମିଶନର ଦାୟିତ୍ୱ ବହନ କରୁଥିଲେ ଦୂତ। ଆୟୁକ୍ତ, ପ୍ରାଦେଶିକ ଏବଂ ଯୁକ୍ତଙ୍କ ସହିତ ଗ୍ରାମ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଆୟୁକ୍ତ ବୋଲି କୁହାଯାଉଥିଲା। କଳିଙ୍ଗ ଯୁଦ୍ଧର 5 ବର୍ଷ ପରେ ଧର୍ମ ମହାମାତ୍ର ନାମକ ଏକ ସ୍ୱତନ୍ତ୍ର ଗୋଷ୍ଠୀର କର୍ମଚାରୀ ନିଯୁକ୍ତି ହୁଅନ୍ତି। ଏମାନଙ୍କର ଦାୟିତ୍ୱ ଥିଲା ଯେ ଧର୍ମର ବିକାଶ ଘଟାଇବା, ସାଧାରଣ କ୍ଷେତ୍ରରେ ମଧ୍ୟ ଧର୍ମ ସ୍ଥାପନ କରିବା। ସୀମାନ୍ତ ଅଞ୍ଚଳରେ ଅଧିବାସୀଙ୍କ ଧର୍ମ ପ୍ରଶିକ୍ଷଣ ପାଇଁ ଥିଲେ ଅନ୍ତ ମହାମାତ୍ର ଗୋଷ୍ଠୀ। କଳିଙ୍ଗର ଶାସନ ବ୍ୟବସ୍ଥାରେ ଦେଖିବାକୁ ମିଳେ ମୈତ୍ରୀ ଏବଂ ଅହିଂସା ଆଧାରିତ ରାଜଧର୍ମର ପାଳନ। କର୍ମଚାରୀଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ନିରୂପଣ ସହିତ ଯିଏ ବିପଥରେ ଯିବ ତା ପାଇଁ ଥିଲା ଦଣ୍ଡ ବିଧିର ଉପଯୁକ୍ତ ବ୍ୟବସ୍ଥା।
ପ୍ରାଦେଶିକ ଶାସନ ବ୍ୟବସ୍ଥା ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ରହି ପ୍ରଜା ନିପୀଡ଼ନ, ଅମାନୁଷିକତା, ନିଷ୍ଠୁରତା, ଘୃଣା ଆଦି ଦୁର୍ଗୁଣରୁ ଦୂରେଇ ରହିବା ପାଇଁ ଉତ୍ସାହ ଦେଉଥିଲେ ନରପତି ଅଶୋକ। କଳିଙ୍ଗରେ ଅତିମାତ୍ରାରେ ସ୍ୱାଭିମାନୀ ଓ ଆତ୍ମସଚେତନ ଅଧିବାସୀଙ୍କ ପାଇଁ ଅଶୋକଙ୍କ ଶାସନ ବ୍ୟବସ୍ଥା ଥିଲା ଉଦାର ଏବଂ ସହାନୁଭୂତି ସମ୍ପନ୍ନ। ପୁନଶ୍ଚ ଉପକୂଳ କଳିଙ୍ଗ ଯୁଦ୍ଧ ଦ୍ୱାରା ମୌର୍ଯ୍ୟ ଶାସନାଧୀନ ହୋଇଥିଲେ ହେଁ ପଶ୍ଚିମରେ ବଣ ଜଙ୍ଗଲ ଅଧ୍ୟୁଷିତ ଅଟବିକ ଅଞ୍ଚଳର ଅଧିବାସୀ ତାଙ୍କୁ କଳିଙ୍ଗର ଅଧିପତି ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଅଶୋକ ସେମାନଙ୍କ ପ୍ରତି ପୋଷଣ କରିଥିଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ। ସ୍ୱତନ୍ତ୍ର କଳିଙ୍ଗ ଅନୁଶାସନରେ ଦ୍ୱିତୀୟରେ ସେ ଘୋଷଣା କରିଥିଲେ। ସଂକ୍ଷେପରେ କହିବାକୁ ଗଲେ, ପିତୃତୁଲ୍ୟ ଶାସନ ଏବଂ ପ୍ରଶାସନିକ ସଂସ୍କାର ମାଧ୍ୟମରେ ଅଶୋକ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ଚାହିଁଥିଲେ କଳିଙ୍ଗବାସୀଙ୍କ ମନରେ। ନରମ ଗରମ, ତୋଷଣ, ଦରକାର ପଡ଼ିଲେ ଦମନ, ସ୍ନେହ ଓ ଧର୍ମକୁ ସବୁ ଭିତରେ ଧର୍ମର ପ୍ରଲେପ ଦେଇ ପ୍ରଜାନୁରାଗିତାର ନିର୍ଦ୍ଦେଶନା ଦେଇଯାଇଛନ୍ତି ଅଶୋକ କଳିଙ୍ଗ ଯୁଦ୍ଧ ପରେ। କଳିଙ୍ଗ ଯୁଦ୍ଧର ତାତ୍ତ୍ୱିକ ଆକଳନ କରିବେ। ଦେଖ, କଳିଙ୍ଗ ଯୁଦ୍ଧ ଓ ଏହାର ଐତିହାସିକ ଗୁରୁତ୍ୱ ବିଷୟରେ ଆଲୋଚନା କଲେ ଅନେକ କଥା ମନକୁ ଆନ୍ଦୋଳିତ କରେ। ଯେମିତିକି ଶାହବାଜଗଡ଼ିରୁ ଆବିଷ୍କୃତ ତ୍ରୟୋଦଶ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା ଦେବା ବେଳେ ଏହାର ଶାସକ କିଏ ଥିଲେ ଅବା କି ଧରଣର ଶାସନ ବ୍ୟବସ୍ଥା କଳିଙ୍ଗରେ ପ୍ରଚଳିତ ଥିଲା, ସେ ବିଷୟରେ ଅଶୋକ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। କେତେ ଦିନ ଧରି ଯୁଦ୍ଧ ଚାଲିଥିଲା, ଯୁଦ୍ଧର ଆଶୁ କାରଣ, ଅଶୋକଙ୍କର ରଣନୀତି, ଏସବୁ ମଧ୍ୟ କିଛି ଉଲ୍ଲେଖ କରାଯାଇ ନାହିଁ। ବରଂ ଯୁଦ୍ଧ ପରେ ଅଶୋକଙ୍କ ପ୍ରତିକ୍ରିୟା କଥା ଏଥିରେ ଏଇ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। ପୁନଶ୍ଚ କଳିଙ୍ଗ ଯୁଦ୍ଧରେ ମୃତ, ଆହତ ଏବଂ ବନ୍ଦୀ ସଂଖ୍ୟା ଶୁଣିଲେ ମନରେ ବହୁତ ପ୍ରଶ୍ନ ଆସେ। କାରଣ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏତେ ଲୋକ କ'ଣ ସତରେ କଳିଙ୍ଗରେ ଥିଲେ? ଅଶୋକଙ୍କ କଳିଙ୍ଗ ଅଧିକାରରେ ଏକମାତ୍ର ନିର୍ଭରଯୋଗ୍ୟ ଉପାଦାନ ହେଲା ଏହି ଅନୁଶାସନ, ଯାହା ପରୋକ୍ଷରେ ରାଜାଙ୍କର ଆଦେଶରେ ଲେଖାଯାଇଥିଲା। ଉଭୟ ପ୍ରଜା ଏବଂ ରାଜ୍ୟ କର୍ମଚାରୀଙ୍କ ସୂଚନାର୍ଥେ ଏହାକୁ ଜାରି କରାଯାଇଥିଲା। ପ୍ରାୟ 2250 ବର୍ଷ ତଳର କଥାକୁ ଟିକେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ବିଚାର କଲେ ଅନେକ ଅସଙ୍ଗତି କ୍ଷେତ୍ର ବିଷୟରେ ଅତିରଞ୍ଜିତ କଥା ଆଖିକୁ ପଡ଼େ। ଅଶୋକଙ୍କର ଅନୁଶାସନରେ କଳିଙ୍ଗ ଦେଶକୁ ସର୍ବଦା କଳିଙ୍ଗମାନେ ବହୁ ବଚନରେ ସମ୍ବୋଧନ କରାଯାଇଛି। ଏହି କଳିଙ୍ଗର ଲୋକମାନେ ନା କଳିଙ୍ଗର ରାଜ୍ୟମାନେ କେଉଁ ଅର୍ଥରେ ବ୍ୟବହୃତ, ତାହା ବିତର୍କିତ। ଅନେକ ଭାବନ୍ତି ଯେ କଳିଙ୍ଗମାନେ ବାସ କରୁଥିବା ସମଗ୍ର ଅଞ୍ଚଳକୁ ବାହାର ଲୋକ କଳିଙ୍ଗ କହୁଥିଲେ। କଳିଙ୍ଗ ବୋଲି ହୁଏତ ଦେଶ ନଥିଲା। ପୁଣି ଲକ୍ଷେ ଲୋକ ମୃତ ଆଉ 1.5 ଲକ୍ଷ ଆହତ କଥା ବର୍ଣ୍ଣନା କରାଯାଇଛି ଯେ କଳିଙ୍ଗ ସୈନ୍ୟ କେତେ ଥିଲେ, ତାହା ମଧ୍ୟ ଉଲ୍ଲେଖ କରାଯାଇନି। ଅତିରଞ୍ଜିତ ସଂଖ୍ୟା ସହିତ ବହୁ ସାଧାରଣ ଲୋକଙ୍କର ମୃତ୍ୟୁ ଅଭିଯାନକୁ ପରିଣାମକୁ ସୂଚାଇ ଦିଏ। ପୁନଶ୍ଚ ତ୍ରୟୋଦଶ ଶିଳାଲେଖ ସୁଦୂର ଯାହାକି ପାକିସ୍ତାନର ଶାହବାଜଗଡ଼ିରେ ଅବସ୍ଥିତ ଥିଲା, ଏହା ନେଇ ଐତିହାସିକମାନେ ବିତର୍କ ମଧ୍ୟ କିଛି କମ୍ ନୁହେଁ। ଏଥିସହିତ ଆଟବିକ ରାଜ୍ୟ ସବୁ ସ୍ୱାଧୀନ ଥିବାରୁ କଳିଙ୍ଗ ଆଧୁନିକ ଓଡ଼ିଶାର ପ୍ରାକୃତିକ ସୀମାରେଖା ସହ ତୁଳନୀୟ ନୁହେଁ। ଅଶୋକଙ୍କ ପରି ଜଣେ ଦୃଷ୍ଟିସମ୍ପନ୍ନ ବିଚକ୍ଷଣ ନରପତି ଏହି ଆନ୍ଦୋଳନ ପ୍ରତି ସଜାଗ ଥିଲେ। ସେ ଭଲ ଭାବରେ ଅନୁଭବ କରିଥିଲେ ଯେ ବୌଦ୍ଧ ଧର୍ମର ସାମାଜିକ ଏବଂ ତାତ୍ତ୍ୱିକ ପ୍ରଭାବ ଯାହା ହେଉନା କାହିଁକି, ଏହାକୁ ସାମ୍ରାଜ୍ୟର ରାଜନୈତିକ ଏବଂ ଆର୍ଥିକ ବ୍ୟବସ୍ଥାର ଦୃଢ଼ୀକରଣର ବ୍ୟବହାର କରାଯାଇପାରିବ। ନିକଟରେ ପ୍ରକାଶିତ ଅଶୋକଙ୍କ ଗ୍ରନ୍ଥରେ ପ୍ରଫେସର ନୟନଜ୍ୟୋତ ଲାହିଡ଼ି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଭିନ୍ନ ଏକ ବ୍ୟାଖ୍ୟା ଉପସ୍ଥାପନ କରିଛନ୍ତି। କଥା ହେଲା, କାହିଁକି କଳିଙ୍ଗ ଯୁଦ୍ଧର ରକ୍ତାକ୍ତ ବିବରଣୀକୁ ଅଶୋକ ସଂରକ୍ଷିତ କରିବାକୁ ଚାହିଁଲେ? ଜଣେ ବିଜୟୀ ସମ୍ରାଟ କାହିଁକି ତାର ନିଜ ଦ୍ୱାରା ସଂଗଠିତ ଧ୍ୱଂସ ଏବଂ ମୃତ୍ୟୁର ତାଣ୍ଡବଲୀଳାକୁ ଭବିଷ୍ୟତ ପାଇଁ ଖୋଦିତ କରି ରଖିଛନ୍ତି? ସେ ନିଜର ବିଜୟ ବାର୍ତ୍ତାକୁ ଗୌରବର ସହ ଲିପିବଦ୍ଧ କରିପାରିଥାନ୍ତେ, କିନ୍ତୁ ତାଙ୍କର ଏହି ଦୃଷ୍ଟାନ୍ତ ଏକ ବିରଳ ଘଟଣା। ତାଙ୍କ ପରେ ପରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ ଖାରବେଳ ତାଙ୍କର ବିଭିନ୍ନ ବିଜୟ ବର୍ଣ୍ଣନା ସହିତ କର ଛାଡ଼, ଦାନ ବଣ୍ଟନ, ଜୈନ ଗୋଷ୍ଠୀ ପ୍ରତି ସମ୍ପାଦିତ ବିଭିନ୍ନ କାର୍ଯ୍ୟକଳାପ ବିବରଣୀ ଲିପିବଦ୍ଧ କରାଇଛନ୍ତି। ତ ସେ ସେସବୁ ନ କରି କାହିଁକି ଏପରି ଲେଖିଲେ? ଶକଶତାପ ରୁଦ୍ରଦାମନ, ଶକ ପ୍ରତାପ, ଶକବଂଶର ରାଜା ରୁଦ୍ରଦାମନ ମଧ୍ୟ ବନ୍ଧ ସଂସ୍କାର ସହିତ ତାଙ୍କର ଅଧୀନସ୍ଥ ଅଞ୍ଚଳର ବିବରଣୀ ପ୍ରଦାନ କରିଛନ୍ତି ଅନୁଶାସନରେ। ଅଥଚ ଜଣେ ଅନନ୍ୟ ବ୍ୟତିକ୍ରମ ଭାବରେ ଅଶୋକ ନିଜର ସମ୍ପୂର୍ଣ୍ଣ ବିଜୟକୁ ଗ୍ରହଣ କରିଛନ୍ତି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଭାବେ। ଅଶୋକ ସମ୍ରାଟ ଅଶୋକ ବୋଲି ତାଙ୍କୁ କୁହାଯାଏ। ବହୁତ ରାଜ୍ୟ ସେ ଜୟ କରିଛନ୍ତି। ନିଜର ବିଜୟ ଗାନ ନ କରି ସେ କ'ଣ ପାଇଁ କଳିଙ୍ଗ ବିଷୟରେ ଲେଖିଛନ୍ତି? ଏଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କାହିଁକି ସେ ଲେଖିଛନ୍ତି? ଗୌରବର ଉତ୍ତାପରୁ ସେ ନିଜକୁ ପ୍ରଶମିତ କରିଛନ୍ତି ପରିତାପର ଶୀତଳତାରେ। ସେ ଦୁଃଖିତ ଏବଂ ମର୍ମାହତ ବା ନିଜ କୃତକର୍ମର ଅନୁଶୋଚନାକୁ ଲିପିବଦ୍ଧ କରାଇଛନ୍ତି ପର୍ବତ ଗାତ୍ରରେ ବା ଶିଳାଲେଖରେ। ଏପରି ନଜିରବିହୀନ ଘଟଣା ଇତିହାସରେ ନାହିଁ। ଆଧୁନିକ କଳିଙ୍ଗ ଓ କଳିଙ୍ଗ ଯୁଦ୍ଧ ସମ୍ବନ୍ଧୀୟ ଅନେକ ନୂଆ ନୂଆ ପ୍ରଶ୍ନ ଏବେ ଆଧୁନିକ ଐତିହାସିକ ମନକୁ ଆନ୍ଦୋଳିତ କରିଛି। ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଶିଳାଲେଖକୁ ବିଶ୍ଳେଷଣ କରାଯାଉଛି। ଅପେକ୍ଷା ରହିଛି ଅଧିକ ଉପାଦାନ ଓ ଆବିଷ୍କାରକୁ। ତେବେ ଠିକ୍ ଯେ ପ୍ରାଚୀନ ଭାରତ ଇତିହାସରେ ଧାରା ବଦଳାଇବାରେ କଳିଙ୍ଗ ଯୁଦ୍ଧର ଭୂମିକା ଅନସ୍ୱୀକାର୍ଯ୍ୟ। କଳିଙ୍ଗଯୁଦ୍ଧ ବିନା ଅଶୋକ ଅନ୍ୟାନ୍ୟ ରାଜାଙ୍କ ପରି ସାଧାରଣ ରାଜା ହୋଇ ରହିଯାଇଥାନ୍ତେ। କଳିଙ୍ଗଯୁଦ୍ଧ ହିଁ ତାଙ୍କୁ ସୁଯୋଗ ଦେଇଥିଲା ଆଧ୍ୟାତ୍ମିକ ସାମ୍ରାଜ୍ୟବାଦର ମାର୍ଗ ଉନ୍ମୋଚନ ପାଇଁ। ଏଥିପାଇଁ କଳିଙ୍ଗବାସୀ ସ୍ୱାଭିମାନ ବଳିଦାନକୁ ମଧ୍ୟ ଉପେକ୍ଷା କରାଯାଇପାରି ନାହିଁ। ଏହା ଥିଲା ଅଶୋକଙ୍କ ବିଷୟରେ ଏବଂ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ। ଯଦି ଏ ସିରିଜ୍ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିବେ। ଏହିପରି ଭାବରେ ଆମେ ଓଡ଼ିଶାର ଇତିହାସର ସମସ୍ତ ସିରିଜ୍ ଶେଷ କରିପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ।